ରାଜ୍ୟ ଅଲିମ୍ପିକ୍ ସଂଘର ବାର୍ଷିକ ସାଧାରଣ ପରିଷଦ ବୈଠକ କଟକରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆସନ୍ତା 2021-22 ପାଇଁ ବ୍ୟୟ ଅଟକଳ ଧାର୍ଯ୍ୟ କରାଯିବା ସହ ଜାତୀୟ କ୍ରୀଡ଼ା ଭଳି ଓଡ଼ିଶାରେ ରାଜ୍ୟସ୍ତରୀୟ କ୍ରୀଡ଼ା ଆୟୋଜନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏହି ମୁତାବକ ଆସନ୍ତା ଜାନୁଆରୀ ଏବଂ ଫେବୃଆରୀ ମାସରେ କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମେଗା ଇଭେଣ୍ଟ ଆୟୋଜନ ହେବ। ଉଭୟ ରାଜ୍ୟ ଅଲିମ୍ପିକ୍ ସଂଘ ଏବଂ ରାଜ୍ୟ କ୍ରୀଡ଼ା ବିଭାଗର ମିଳିତ ଉଦ୍ୟମରେ ହେବାକୁ ଥିବା ଏହି ପ୍ରତିଯୋଗିତା ପାଇଁ ରାଜ୍ୟର ତୃଣମୂଳ ସ୍ତରରୁ ଖେଳାଳି ଚୟନ ହେବେ। ଏହା ବ୍ୟତୀତ ଆଗାମୀ ଅଲିମ୍ପିକ୍ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କିପରି ରାଜ୍ୟରେ କ୍ରୀଡ଼ା ବିକାଶ ହେବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ କୁହାଯାଇଛି।
ଅଲିମ୍ପିକ୍ ପ୍ରସ୍ପେକ୍ଟ ଅଛନ୍ତି, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ ତାଙ୍କୁ ତାଙ୍କର ଯେଉଁ ସ୍କିମ୍ ଅଛି, ଟପ୍ ସ୍କିମ୍, ସେଥିରେ ନେଉଛନ୍ତି। ଏବଂ ଆମର ଯେଉଁ ପିଲା ହକି ହଉ, ବ୍ୟାଡମିଣ୍ଟନ ହଉ, ଅଲଗା ଯେଉଁ ସ୍ପୋର୍ଟସରେ ଆମର ପିଲା ଆଗକୁ ଯାଉଛନ୍ତି, ୱେଟ୍ ଲିଫ୍ଟିଂ ହଉ, ବକ୍ସିଂ ହଉ, ସେଥିରେ ଆମେ ପ୍ରାୟୋରିଟି ଦେଉଛୁ ସେସବୁ ସ୍ପୋର୍ଟସକୁ।
ଗ୍ରାସ ରୁଟ୍ରୁ ପିଲାମାନଙ୍କୁ 14 ଆଉ 16 ପୁଅ ଆଉ ଝିଅମାନଙ୍କୁ ବାରବାଟୀ ଷ୍ଟାଡିୟମରେ ପୁରା ଥ୍ରୁ ଆଉଟ୍ ଦି ଇୟର୍ ରହିବେ, ମାଗଣାରେ ଖାଇବେ, ମାଗଣାରେ ପଢ଼ିବେ, ମାଗଣାରେ ମଧ୍ୟ ସବୁ ରକମ ଯାହା ଖର୍ଚ୍ଚ ହେବ ସିଏ ତାଙ୍କର ନିଜେ ବହନ କରି ସେଟା ଆସୁରାନ୍ସ ଦେଇଛନ୍ତି।